ଶାଶୁ ବୋହୂ ଆଜି ଯେହେତୁ ବହୁତ ଜଲ୍ଦି ଉଠି ଯାଇଥିଲୁ, ସେଥିପାଇଁକା 3ଟା 4ଟା ରାତିରେ ଯାଇକରି ମୁଁ ଫୁଲ ତୋଳି ଆଣିଥିଲି। ମାଆଙ୍କୁ ବହୁତ ରାତି ଥିଲା ବୋଲି ଛାଡ଼ିଲେନି। ତ ମାଆ ଯାହା ଯେତିକି ବାଡ଼ି ପଟରୁ କିଛି ତୋଳି ଆଣିଥିଲେ ଫୁଲ, ଛାତ ଉପରୁ ଯାଇକି ମୁଁ ଯାହା ଯେତିକି ଫ୍ଲାସ୍ ଲାଇଟ୍ ଜାଳିକି ନେଇ ଆସିଲି। ତ ବହୁତ ସାରା ତ ଫୁଲ ଏମିତିରେ ତ ହେଇଛି, କିନ୍ତୁ ନଜର ଆହୁରି ବହୁତ ସାରା ଆସିନଥିଲା। ଆଉ ଚମ୍ପା ଫୁଲକୁ ତ ହାତ ପାଇଲାନି ତୋଳିବା ପାଇଁ। ତା ଛଡ଼ା ସେଠିକି ଜଣେ ହେଉଛି ଚେୟାର ଧରିଲେ ଆଉ ଜଣେ ଫ୍ଲାସ୍ ଲାଇଟ୍ ଦେଖେଇଲେ ଯାଇକି ଜଣେ ତୋଳି ପାରିବ, ନହେଲେ ସେ ଫୁଲ ତୋଳିବା ସମ୍ଭବ ଆଦୌ ନୁହଁ। କାହିଁକିନା ସେ ଗଛଟା ଟିକେ ଡେଙ୍ଗାଳିଆ ଆଉ ତା ଡାଳ ଗୁଡ଼ା ବି ବହୁତ ନସମା, ମାନେ ଡାଳ ଉପରେ କୌଣସି ଭରସା ନାହିଁ, କେତେବେଳେ ଭାଙ୍ଗିଯିବ ଯେ ନିଜେ ବି ପଡ଼ିବୁ। ସେଥିପାଇଁକା ସେସବୁ ଫୁଲ ତୋଳି ନଥିଲି। ଯେତିକି ମୋ ହାତ ପାଆନ୍ତିଆ ଥିଲା, ସେତିକି ସବୁ ହେଉଛି ମୁଁ ତୋଳିଥିଲି ଫୁଲ। ତ ପିଟୁନିଆ ଫୁଲ କିଛି ତୋଳିଥିଲି। ଏଇଟା ତ ପୂଜାରେ ଲାଗେ କି ନାହିଁ ଜାଣିନଥିଲି, କିନ୍ତୁ ଏଇଟା ହେଉଛି ଖାଲି ଠାକୁରଙ୍କ ପାଦ ତଳେ ଚଢ଼େଇବା ପାଇଁ ମୁଁ ଏଇ ଫୁଲକୁ ପୂଜା କରିବା ପାଇଁ ନେଇ ଆସି। ବାକି ଫୁଲ ଯାହା ଯେତିକି ପ୍ରକାର ସବୁ ଥିଲା, ସବୁ ଗୁଡ଼ାକ ତୋଳିଥିଲି ଅଳ୍ପ ବହୁତ କରିକି। ଆଉ କିଛି ଗଛରେ ବି ଛାଡ଼ିଥିଲି, କାହିଁକିନା ଗଛଟା ପୁରା ଲଣ୍ଡା କରି ଆଣିଲେ ଭଲ ଲାଗିବନି ନା, ସେଥିପାଇଁ ଅଳ୍ପ ଅଳ୍ପ ଏମିତି ତୋଳେଇଥିଲି। ପିଟୁନିଆ ଗଛ ଦୁଇଟା ଗଛ ଦେଖନ୍ତୁ କେତେ ଗହଳ ହେଇଯାଇଛି। ଆପଣମାନଙ୍କର ବହୁତ ଜଣ କହୁଥିଲେ କି ପିଟୁନିଆ ଗଛ ଏତେ ଦିନ ମାନେ ଧରିକି ଫୁଲ ଯେଉଁ ଦେଉଛି, ତା'ର ରହସ୍ୟ କ'ଣ, ମାନେ କେମିତି କ'ଣ ତା'ର କେୟାରିଂ ନେଉଛନ୍ତି। ତାପରେ ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିବି କେମିତି କ'ଣ ମୁଁ ତା'ର ଯତ୍ନ ନେଉଛି। ମାନେ ତିନି ଚାରିଟା ଟିପ୍ସକୁ ଫଲୋ କରିବେ ଯଦି, ଆପଣଙ୍କ ଗଛ ବହୁତ ଦିନ ଧରି ରହିବ। ତାପରେ ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ହେଉଛି ସେବତୀ ବି ବହୁତ ଗୁଡ଼ାଏ ଏମିତି ଫୁଲ ଫୁଟୁଛି, ନାଲି ଖଇରୀର ଆଉ କିଛି ଧଳାର ଥୋପା। ତ ଏମିତି ବହୁତ ଗୁଡ଼ାଏ ଏମିତି ଫୁଲ ଫୁଟୁଛି, କିନ୍ତୁ ଆଜି ଧଳା ଥୋପା ଫୁଟି ନଥିଲା ବୋଲିକି ମୁଁ ଆଜି ଆଣିନି, ଖାଲି ନାଲି ଖଇରିଆର ଏମିତି ଆଣିଛି। ତାପରେ ମାଆଙ୍କର ସବୁଠୁ ପ୍ରିୟ ଫୁଲ ହେଲା ଥୋପା ମନ୍ଦାର, ଯେଉଁଟାକି ପିଚ୍ର। ଥୋପାର ତ ତିନିଟା ଭେରାଇଟି ଅଛି, ଆଉ ଗୋଟେ ନାଲିର ହେଉଛି ଦେଶୀ ଅଛି। କିନ୍ତୁ ନାଲିର ହାଇବ୍ରିଡ଼ ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ତା'ର ତଳ ପାଖୁଡ଼ା ଗୁଡ଼ାକ ପୁରା ଧଳା ଆଉ ଭିତର ପାଖୁଡ଼ା ପୁରା ନାଲି, ତ ଏତେ ବହୁତ ବଢ଼ିଆ ଲାଗେ, ମାନେ ଗ୍ଲେଜ୍ କରେ ଗୋଟେ ଅଲଗା ଟାଇପ୍ର। ତ ସେଇଟା କିନ୍ତୁ ଆଜି ଫୁଟି ନଥିଲା, କିନ୍ତୁ ପିଚ୍ର ଫୁଟିଥିଲା ଦୁଇଟା ଆଜି। ତାପରେ ବାଇଗଣ ମନ୍ଦାର ବି ଦୁଇଟା ଫୁଟିଥିଲା, କିନ୍ତୁ ଗୋଟେ ତୋଳିଥିଲି ଆଉ ଗୋଟେ ଗଛରେ ଛାଡ଼ି ଦେଇଥିଲି, ଯେମିତି ସୁନ୍ଦର ଲାଗିବ ବୋଲି। ପିଚ୍ର ଗୋଟେ ପାଖୁଡ଼ିଆ ଯେଉଁ ମନ୍ଦାର ଗୁଡ଼ାକ ଢେର ଗୁଡ଼ା ହେଇଛି ଗ୍ରାଉଣ୍ଡରେ, ସେଗୁଡ଼ା ମା ତୋଳି ଦେଇଥିବେ ପ୍ରାୟତଃ। ସେଗୁଡ଼ା ଭିଡ଼ିଓ ଆଗକୁ ଆଣିବି କେମିତି କ'ଣ ହେଉଛି। ବହୁତ ଗୁଡ଼େ, ମାନେ ସେଇ ଗଛରେ ନା ମିନିମମ୍ 30ଟା ଦିନକୁ ବାହାରୁଛି ଫୁଲ। ତାପରେ ହେଉଛି ମୋର ଟିକେ ହାଲକା ଲାଇଟ୍ ପିଚ୍ର ହେଉଛି ଗୋଟେ ଅଛି ଛାତ ଉପରେ, ଯେଉଁଟାକି ହାଇବ୍ରିଡ଼ ଭେରାଇଟି, ତା ଦେହରୁ ଗୋଟେ ତୋଳିଥିଲି। ଆଉ ଗୋଟେ ହଳଦିଆ ଧଳାର ଗୋଟେ ତୋଳିଥିଲି ଦୁଇଟା ଫୁଲ, ଆଉ ଗୋଟେ ହଳଦିଆ ନାଲି, ସେଇଟା ଗୋଟେ ଗାଢ଼ା ଟାଇପ୍ର ଆସେ, ସେଇଟା ଗୋଟେ ବି ବହୁତ ବଢ଼ିଆ। ସେଇଟା ବେଶୀ ଫୁଟି ନଥିଲା, ଗୋଟେ ଫୁଟିଥିଲା। ତ ଏମିତି ହଳଦିଆର ବହୁତ ଭେରାଇଟି ଅଛି, ଆଗକୁ ଗୋଟେ ଭାବୁଛି ଭିଡ଼ିଓ ଆଣିବି।